ଦୈତ୍ୟ ନଗରୀ କଟକ ଭୁବନେଶ୍ୱରରେ ଓମ୍ଫେଡ୍ କ୍ଷୀର ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜଣେ ଡ୍ରାଇଭରଙ୍କ ଗିରଫଦାରୀକୁ ବିରୋଧ କରି ନାରାଜ ଓମ୍ଫେଡ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ କ୍ଷୀର ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ମିଳିଥିବା ପ୍ରାଥମିକ ସୂଚନା ମୁତାବକ, ଗତ ରବିବାର ଜଣେ ଓମ୍ଫେଡ୍ ଡ୍ରାଇଭରଙ୍କ ଗାଡ଼ିରୁ ଅଧିକ ଦୁଗ୍ଧ ଜାତୀୟ ସାମଗ୍ରୀ ମିଳିଥିଲା। ଏନେଇ କର୍ତ୍ତୃପକ୍ଷ ଡ୍ରାଇଭରଙ୍କ ନାଁରେ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଡ୍ରାଇଭରଙ୍କୁ ବାରଙ୍ଗ ଥାନାରେ ଅଟକ ରଖାଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ ସହକର୍ମୀମାନେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ଡ୍ରାଇଭର। ପ୍ଲାଣ୍ଟର ଦୁଗ୍ଧ ଯୋଗାଣ କାର୍ଯ୍ୟରେ ହେରଫେର ଅଭିଯୋଗ ପାଇଁ ବାରଙ୍ଗ ପୋଲିସ ଜଣେ ଡ୍ରାଇଭରଙ୍କୁ ଅଟକ ରଖିବାକୁ ନେଇ ପ୍ଲାଣ୍ଟର ଡ୍ରାଇଭରମାନେ ଏହାର ପ୍ରତିବାଦ କରିଥିଲେ। ଡ୍ରାଇଭରମାନେ ଗେଟ୍ ଆଗରେ ଧାରଣା ଦେବା ସହ ଦୁଗ୍ଧ ଯୋଗାଣକୁ ବନ୍ଦ କରିଦେଇଥିଲେ।
ଆମ ଗାଡ଼ି ଷ୍ଟ୍ରାଇକ୍ ହେଇଛି ତ ଆଉ।
କ'ଣ ପାଇଁ ଷ୍ଟ୍ରାଇକ୍?
ଷ୍ଟ୍ରାଇକ୍ ଆଜ୍ଞା, ଅଧିକା ମାଲ ଯାଇଥିଲା ବୋଲି ସେଥିପାଇଁ ଫାଇନ୍ ହେଇଛି ଗାଡ଼ି। ବର୍ତ୍ତମାନ ଆମର ଦାବି ପୂରଣ ଯେ ମିହିର ଆସିଲେ ଯାଇକି ଆମେ ଗାଡ଼ି ଲୋଡ଼ କରିବୁ ଯାଇକି।
ସେ ମିହିର କ'ଣ କରୁଥିଲେ?
ସେ ଡ୍ରାଇଭର କରୁଛି।
ଡ୍ରାଇଭର କ'ଣ ମାଲ କ'ଣ ଅଧିକା କେମିତି ମାଲ କ'ଣ ଗଲା କେମିତି?
ଅଧିକା ଅଫିସଟା ମାଲ ଦେଇଛନ୍ତି ଅଧିକା।
କ'ଣ ପାଇଁ?
ଅଫିସ ବାଲା ପୁଣି କେସ୍ ବି କରିଛନ୍ତି।
ଏବେ କୋଉଠି ଅଛନ୍ତି?
ସେ ଥାନାରେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।